ଆପଣଙ୍କ ଯଦି ତା ମୁଣ୍ଡର ଉପର ପଟ ଦେଖିବେ, ଉପର ପଟେ ସମ୍ପୂର୍ଣ୍ଣ ପିଚ୍ ରହିଛି। ଆଉ ଯଦି ତାର ସାଇଡ଼୍ରେ ଦେଖିବେ ତାହେଲେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ କଟିଂ ମଧ୍ୟ କରାଯାଇଛି। ସିଧାସଳଖ ତାଙ୍କୁ ହିଁ ପଚାରି ବୁଝିବା। ତୁମ ନାଁ ଟିକେ କହିବ?
ସତ୍ୟଜ୍ୟୋତି ବାରିକ।
ସତ୍ୟଜ୍ୟୋତି, ତୁମେ ଆସିଛ ବାରବାଟୀରେ, ତୁମ ଯେଉଁ ହେୟାର ଷ୍ଟାଇଲ୍ କିଏ କରିଛନ୍ତି?
ବାପା କରିଛନ୍ତି।
ଏଇଟା କ'ଣ ଲେଖା ହେଇଛି ଏଥିରେ?
India versus England.
ଆଉ ଉପରେ?
ଉପରେ ଗ୍ରାଉଣ୍ଡ ହେଇଛି ଆଉ ପିଚ୍ ହେଇଛି ଆଉ ୱିକେଟ୍ ବି ଅଛି।
ୱିକେଟ୍ ବି ଅଛି। ଏଇଟା କ'ଣ ପାଇଁ କରିଛନ୍ତି? ଏଇଟା ମାନେ ଆପଣ ଖେଳ ଦେଖିବାକୁ ଆସିବେ ବୋଲି ଏଇଟା ଦେଖାଇଛନ୍ତି?
ଖେଳ ଦେଖିବାକୁ ଆସିବେ ବୋଲି ମୁଁ କରିଛି ଏଇଟା।
ଆଉ ଯୁଆଡ଼େ ଯାଉଛନ୍ତି ଲୋକ ଆପଣ କ'ଣ କହୁଛନ୍ତି ଯେଉଁମାନେ ଦେଖୁଛନ୍ତି ଆପଣଙ୍କ ହେୟାର ଷ୍ଟାଇଲ୍କୁ?
ଦେଖିଲେ ଫଟୋ ଉଠାଉଛନ୍ତି ଆଉ କହୁଛନ୍ତି ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ପୂର୍ବରୁ ମଧ୍ୟ ଆପଣ ବାଲିଯାତ୍ରା ବି ଆସିଥିଲେ, ବାଲିଯାତ୍ରାରେ ବି ମଧ୍ୟ ହେୟାର ଷ୍ଟାଇଲ୍ କରିଥିଲେ। ଏଥରକ ବାରବାଟୀରେ ପାଇଁ ମ୍ୟାଚ୍ ପାଇଁ ଆପଣ ଆସିଛନ୍ତି ଆଉ ଏତେ ସୁନ୍ଦର ଭାବେ କରିଛନ୍ତି। ଏଇଟା କରିବାର ରିଜନ୍ କ'ଣ ରହୁଛି, କ'ଣ ରହିଛି?
ମୋତେ ଭଲ ଲାଗୁଛି କରିବା ପାଇଁ, ମୁଁ କରୁଛି। ଭଲ ଲାଗୁଛି କରିବା ପାଇଁ, ମୁଁ କରୁଛି।